ପଟ୍ଟାମୁଣ୍ଡାଇ ଚନ୍ଦନନଗର ପଞ୍ଚାୟତ ବନ୍ତପାଟଣା ଗାଁର ନିରଞ୍ଜନ ବେହେରାଙ୍କ ଝିଅ ନିହାରିକା ବେହେରାଙ୍କ ମୃତଦେହ ଗାଁ ନିକଟସ୍ଥ ଖରସ୍ରୋତା ନଦୀରେ ଭାସୁଥିବା ବେଳେ ଜବତ ହୋଇଛି। ନିହାରିକା ରାଜକନିକା ବ୍ଲକ ଓଳାଭର କଲେଜର +3 ପ୍ରଥମ ବର୍ଷ ଛାତ୍ରୀ। ଗତ 9 ତାରିଖରୁ କଲେଜ ଯାଇ ସେ ଆଉ ଫେରିନଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ରାଜକନିକା ଆଳି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ମୃତଦେହ ଜବତ ହେବା ପରେ ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନ ବିଭାଗ ଦ୍ୱାରା ଦୁଇ ଶିକାରୀ ଗିରଫ ହୋଇଛନ୍ତି। ଏହି ବନାଞ୍ଚଳ ଅଧୀନ ଗାଲେରୀ ସଂରକ୍ଷିତ ଭାଗ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ଦୁଇ ଶିକାରୀ ଜଙ୍ଗଲ ଭିତରେ ବୁଲୁଥିବା ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ଦୁଇ ଶିକାରୀଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଶିକାରୀ ବିଷ୍ଟି ନାୟକ, ହୀନ ନାୟକ ବିଞ୍ଚିଗିରି ଗ୍ରାମର ବୋଲି ଜଣାପଡ଼ିଛନ୍ତି। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, ଫାଶ ସହ ଟାଙ୍ଗିଆ ଜବତ ହୋଇଛି। ଏହି ଚଢ଼ଉ ଏସିଏଫ୍ ସୁଦର୍ଶନ ବାଦୀଙ୍କ ନେତୃତ୍ୱରେ ବନପାଳ ବବଲୁ ସେଠୀ ସମେତ ବନ ସ୍କ୍ୱାଡ୍ ଭାଗ ନେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛେଡ଼ାକଣିଠାରେ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ବିଜେସ୍ଥଳୀରେ ମକର ଉତ୍ସବ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁ ଓ ଛେଡ଼ାକଣି ଗ୍ରାମବାସୀଙ୍କ ଉଦ୍ୟମରେ ରୀତିନୀତି ଅନୁଯାୟୀ ପୂଜା ପାଠ, ହୋମ ଯଜ୍ଞ ଓ ଅପରାହ୍ନରେ ମକର ବେଢ଼ା ପରିକ୍ରମା କରାଯାଇଥିଲା। ସେହିପରି ବ୍ଲକର ବିଭିନ୍ନ ସ୍ଥାନରେ ଶୁଭ କାର୍ଯ୍ୟମାନ ଅନୁଷ୍ଠିତ ହୋଇଯାଇଛି। ଗୁଡ଼ାଡ଼ିରେ ରବିବାରଠାରୁ ଅଖଣ୍ଡ ରାମାୟଣ ରାମଚରିତ ମାନସ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବହୁ ଭକ୍ତଙ୍କ ସମାଗମ ହେବା ସହ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଦେଶର ଯବାନମାନଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଯଜ୍ଞ କରାଯାଇଥିବା ଯଜ୍ଞ କର୍ମକର୍ତ୍ତା କହିଥିଲେ। ସଂସ୍କୃତି ସମ୍ପନ୍ନ ଚିନି ଶିଳ୍ପ ନଗରୀ ଆସିକାର ସାନମିଞ୍ଚୁନି ଟାଉନ୍ ହଲ୍ ପରିସରରେ ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ଓଡ଼ିଶା ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆଧୁନିକ ଓଡ଼ିଆ ସାହିତ୍ୟର କାଳଜୟୀ ସ୍ରଷ୍ଟା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ଓଡ଼ିଶା ସଭାପତି ସୁଖେନ୍ଦୁ କୁମାର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ମଲ୍ଲ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଏହାପରେ ଉପସ୍ଥିତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ଓଡ଼ିଆ କାବ୍ୟ ଓ କଥା ସାହିତ୍ୟକୁ ଫକୀରମୋହନଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ସୁନାମଧନ୍ୟ ଗବେଷକ ପଞ୍ଚାନନ ନାହକ, ଅଧ୍ୟାପିକା ନଳିନୀ ପ୍ରଭା ଦାସ ସଂଯୋଜିତ କରିଥିବା ବେଳେ ସଭାପତିତ୍ୱ ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ କରିଥିଲେ। କେନ୍ଦୁପଦର ସ୍ଥିତ ବାଲୁଙ୍କେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଓ ମାଉଥ୍ ଅର୍ଗାନ ଶିଳ୍ପୀ ଆର୍ ଗୋପୀନାଥ ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନୂଆବର୍ଷ ଅବସରରେ ଗତକାଲିର ପବିତ୍ର ମକର ସଂକ୍ରାନ୍ତି ଦିନ 2016ରେ ଦିଲ୍ଲୀର କେତେକ ଓଡ଼ିଆ ସାମାଜିକ ସାଂସ୍କୃତିକ ସଂଗଠନର ସଦସ୍ୟମାନଙ୍କୁ ନେଇ ଗଢ଼ି ଉଠିଥିବା ପ୍ରବାସୀ ଓଡ଼ିଆ ପରିବାର ଏକ ବନ୍ଧୁ ମିଳନ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ସୁଭଦ୍ରା ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା। ପ୍ରବାସୀ ଓଡ଼ିଆ ପରିବାର ସଭାପତି ଅକ୍ଷୟ କୁମାର ସାମଲଙ୍କ ସଭାପତିତ୍ୱରେ ଦିଲ୍ଲୀ ଓ ଏନ୍ସିଆର୍ର 15ରୁ ଉର୍ଦ୍ଧ୍ୱ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ସଂଗଠନକୁ ଅତିଶୀଘ୍ର ପଞ୍ଜୀକୃତ କରିବା, ସଂଗଠନର ଆର୍ଥିକ ସ୍ଥିତିକୁ କିଭଳି ଆଗାମୀ ଦିନରେ ସୃଷ୍ଟି କରାଯାଇପାରିବ, ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ଓଡ଼ିଶା ଉତ୍ସବ କିଭଳି ସରସ ସୁନ୍ଦର ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଏଥିପାଇଁ ପ୍ରୋତ୍ସାହନ, ଅତିଥି ଚୟନ, ପ୍ରବାସୀ ଓଡ଼ିଆମାନଙ୍କ ଅଭାବ ଅସୁବିଧା, ବିଶେଷ କରି ରକ୍ତଦାନ, ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଦିଲ୍ଲୀର କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ସଚେତନ ଶିବିର ଆୟୋଜନ, ଗରିବ ଓଡ଼ିଆମାନଙ୍କ ପାଇଁ ଅନ୍ତତଃ ଏକ ବର୍ଷ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଦାନ କରିବା ଓ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଦୀର୍ଘ ସମୟ ଧରି ବିଶଦ ଆଲୋଚନା ହୋଇଥିଲା। ଆସିକା ବ୍ଲକ କେନ୍ଦୁପଦର ଗ୍ରାମରେ ବାବା ପାତାଳେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କେନ୍ଦୁପଦର ଗ୍ରାମ ପଞ୍ଚାୟତ ଯୁବ ସମାଜସେବୀ ଭବାନୀ ଶଙ୍କର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବାବନପୁର କ୍ରିକେଟ କ୍ଲବ ଓ ଖଣ୍ଡରାବଳି କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଣ୍ଡରାବଳି କ୍ରିକେଟ କ୍ଲବ ବିଜୟ ହୋଇ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 32ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ।